ତ ଫ୍ରେଣ୍ଡସ୍, ଆପଣମାନେ 2 ମିନିଟରେ ଜାଣିପାରିବେ ଆପଣମାନଙ୍କର ଚ୍ୟାନେଲ ଆଗକୁ ଗ୍ରୋଥ ହେବ କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯୋଉ ଚ୍ୟାନେଲରେ ଏବେ ୱାର୍କ କରୁଛନ୍ତି, ତ ମୁଁ ସେଇ ଚ୍ୟାନେଲ କଥା ହିଁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି 50 100 ଭିଡିଓ ଅପଲୋଡ କରିସାରିଲେ, ୱିଥ୍ ଆପଣମାନେ ବର୍ଷେ 2 ବର୍ଷ ବହୁତ ମେହନତ କଲେଣି, ଫିର ବି ଆପଣମାନଙ୍କର ଚ୍ୟାନେଲ ଗ୍ରୋଥ ହେଉନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯଦି ଚ୍ୟାନେଲକୁ ଗ୍ରୋଥ କରିପାରିବେ, ଏଠି ୟୁଟ୍ୟୁବରେ କାମ କରନ୍ତୁ, ନହେଲେ ଆପଣମାନେ ୟୁଟ୍ୟୁବ ଏଠି ଛାଡ଼ି ଦିଅନ୍ତୁ। ତ ଆପଣମାନେ କେମିତି ଜାଣିବେ ଆପଣମାନଙ୍କର ଚ୍ୟାନେଲ ଆଗକୁ ଗ୍ରୋଥ ହେବ କି ନାହିଁ? ଠିକ ଅଛି ଫ୍ରେଣ୍ଡସ୍, ନହେଲେ ଆପଣମାନଙ୍କର ପରିଶ୍ରମ ପୁରା ବୃଥା ହେଇଯିବ ଯଦି ଆପଣମାନେ ଜାଣିପାରିବେନି କି ଆପଣମାନଙ୍କର ଚ୍ୟାନେଲ ଆଗକୁ ଏଠି ଗ୍ରୋଥ ହେବ କି ନାହିଁ। ଯଦି ଆପଣମାନେ ଜାଣିଲେ ନାହିଁ ମୋ ଚ୍ୟାନେଲ ଧୀରେ ଧୀରେ ଆଗକୁ ଗ୍ରୋଥ ହେବ, ତାହେଲେ ଆପଣମାନେ ଏଠି କାମ କରନ୍ତୁ, ନହେଲେ ୟୁଟ୍ୟୁବକୁ ଏଠି ଆପଣମାନେ ଛାଡି ଦିଅନ୍ତୁ। ଠିକ ଅଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଟୋଟାଲ ଏକ୍ସପ୍ଲେନ କରିବି କି ଆପଣମାନେ କେମିତି ଜାଣିପାରିବେ ଆପଣମାନଙ୍କର ଚ୍ୟାନେଲ ଆଗକୁ ଏଠି ଗ୍ରୋଥ ହେବ କି ନାହିଁ। ଠିକ ଅଛି, ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇନଫର୍ମେଟିଭ ରହିଛି। ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ। ଯଦି ସ୍କିପ୍ କରି କରି ଦେଖିବେ, ଟୋଟାଲ କିଛି ବି ବୁଝିପାରିବେନି। ଠିକ ଅଛି, ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲ। ଫ୍ରେଣ୍ଡସ୍, ଆଉ ଟାଇମ ୱେଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଠି ମୁଁ ଦେଖନ୍ତୁ କଣ କରୁଛି। ତ ମୁଁ ଏଠି ୱାଇଟି ଷ୍ଟୁଡିଓକୁ ଓପନ କରିଦଉଛି। ଠିକ ଅଛି, ଏଠି ୱାଇଟି ଷ୍ଟୁଡିଓକୁ ଓପନ କଲା ପରେ ମୁଁ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କରୁଛି। ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଏଠି କଣ କରିବାକୁ ପଡିବ? ଆପଣମାନଙ୍କୁ ଗୋଟେ ଭିଡିଓ ଉପରେ ସିଲେକ୍ଟ କରିବାକୁ ପଡିବ, ଯାହାକି ଆପଣମାନଙ୍କୁ ଚାରି ପାଞ୍ଚଟି ଭିଡିଓକୁ ଏମିତି ଚେକ୍ କରିବାକୁ ପଡିବ, ଯାହାକି ଆପଣମାନଙ୍କର ଚ୍ୟାନେଲ ଆଗକୁ ଗ୍ରୋ ହେବ କି ନାହିଁ। ଠିକ ଅଛି, ତ ଏଠି ମୁଁ କଣ କରୁଛି, ମୋର ଏଠି ଗୋଟେ ଭିଡିଓ ଉପରେ ମୁଁ କ୍ଲିକ୍ କରୁଛି। ଗୋଟେ ଭିଡିଓ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ ମିଳିଯାଏ, ଦେଖନ୍ତୁ, ଭିଡିଓ ପରଫର୍ମାନ୍ସ, ଯାହାକି ପରଫର୍ମାନ୍ସ ଏଠି ଆମକୁ ଦେଖିବାକୁ ପଡିବ। ଠିକ ଅଛି, ଭିଡିଓ ପରଫର୍ମାନ୍ସ ଉପରେ ଏମିତି କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଠିକ ଅଛି, ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଭ୍ୟୁଜ ଚେକ୍ କରିପାରିବେ, ୱିଥ୍ ଆପଣମାନଙ୍କର କେତେ ୱାଚ୍ ଟାଇମ୍ ଆସିଛି ଏଠି ଚେକ୍ କରିପାରିବେ। ଦେଖନ୍ତୁ, ତ ମୋର ଏଠି 758 ଭ୍ୟୁଜ ଅଛି, ମୋର ଏଠି 10 ଘଣ୍ଟା ୱାଚ୍ ଟାଇମ୍ ଆସିଛି। ଠିକ ଅଛି, ତାପରେ ଆପଣମାନେ ଏଠି ଦେଖନ୍ତୁ, ସବସ୍କ୍ରାଇବର ଚେକ୍ କରିବେ। ମୋର ଏଠି ଦେଖନ୍ତୁ ଚାରିଟା ସବସ୍କ୍ରାଇବର ଆସିଛି। ଠିକ ଅଛି, ଆପଣମାନେ କେମିତି ଜାଣିବେ ଆପଣମାନଙ୍କର ଚ୍ୟାନେଲ ଆଗକୁ ଗ୍ରୋଥ ହେବ କି ନାହିଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଗୋଟେ ଅପସନ ମିଳେ, ଦେଖନ୍ତୁ, ରିଚ୍ ଅପସନ। ସିମ୍ପଲି ଆପଣମାନେ ସେଇ ରିଚ୍ ଅପସନ ଉପରେ କ୍ଲିକ୍ କରନ୍ତୁ। ଏଠି ରିଚ୍ ଅପସନ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପ୍ରେସନ ଦେଖନ୍ତୁ, 84,000 ଲୋକଙ୍କ ପାଖକୁ ମୋର ୟୁଟ୍ୟୁବ ଇମ୍ପ୍ରେସନ ପଠେଇଛି। 84,000 ଲୋକଙ୍କ ଭିତରୁ ମୋର ଏଠି ଦେଖନ୍ତୁ କେତେ, 758 ଲୋକ ଯାହାକି ମୋ ଭିଡିଓକୁ ୱାଚ୍ କରିଛନ୍ତି। ଠିକ ଅଛି, ଇମ୍ପ୍ରେସନ ୟୁଟ୍ୟୁବ ପ୍ରତି ମୁହୂର୍ତ୍ତରେ ପଠଉଛି, ବାସ୍ ଆପଣମାନଙ୍କର ଭିଡିଓରେ କିଛି ଗଲତି ରହିବା ଲାଗି ଆପଣମାନଙ୍କର ଭିଡିଓରେ ଭ୍ୟୁଜ ଆସୁନାହିଁ। ଠିକ ଅଛି, ଦେଖନ୍ତୁ ଆମେ କେମିତି ଜାଣିବା କି ଚ୍ୟାନେଲ ଆଗକୁ ଗ୍ରୋଥ ହେବ କି ନାହିଁ। ଏଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଅପସନ ମିଳିବ, "How viewers find this video"। ତ ଏହାର ଅର୍ଥ କଣ? ତ "How viewers find this video", ତ ଏହା ଅର୍ଥ ହଉଛି ଆପଣମାନଙ୍କର ଭିଡିଓକୁ ଯୋଉ ଅଡିଏନ୍ସ ମାନେ ୱାଚ୍ କରୁଛନ୍ତି ବା ଲୋକମାନେ ଆପଣଙ୍କ ଭିଡିଓକୁ ଯୋଉ ୱାଚ୍ କରୁଛନ୍ତି, ତ କେଉଁ ସାହାଯ୍ୟରେ ୱାଚ୍ କରୁଛନ୍ତି, କେଉଁ ସୋର୍ସରୁ ୱାଚ୍ କରୁଛନ୍ତି, ଯାକି କେମିତି ୱାଚ୍ କରୁଛନ୍ତି, ଆପଣଙ୍କ ଭିଡିଓ ସେମାନଙ୍କ ପାଖରେ କେମିତି ପହଞ୍ଚୁଛି, ଯାକି ସେମାନେ କେମିତି ଦେଖୁଛନ୍ତି ଆପଣମାନଙ୍କର ଭିଡିଓକୁ। ଠିକ ଅଛି, ଆପଣମାନଙ୍କର ଏଇଠି ଦେଖନ୍ତୁ, 50 ସବସ୍କ୍ରାଇବର ହଉ କି 1000 ସବସ୍କ୍ରାଇବର ହଉ କି 5000 କି 10,000 ହଉ କି ଗୋଟେ ସବସ୍କ୍ରାଇବର ହଉ, ଆପଣମାନଙ୍କୁ ସମସ୍ତଙ୍କ ମୋବାଇଲରେ ଏଇ ଅପସନ ମିଳିଯିବ ୱାଇଟି ଷ୍ଟୁଡିଓରେ। ଠିକ ଅଛି, ଏଇଠି କଣ କରିବେ ଦେଖନ୍ତୁ, ଭିଡିଓର ଯୋଉ ପରଫର୍ମାନ୍ସ ଅଛି। ତ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଅପସନ ଆସିଲା କଣ ଦେଖନ୍ତୁ, ସଜେଷ୍ଟେଡ ଭିଡିଓସ୍। ତ ସଜେଷ୍ଟେଡ ଭିଡିଓସ୍ ମାନେ କଣ? ମାନେ ମୋ ଭିଡିଓଟି ବହୁ ମାତ୍ରାରେ ସଜେଷ୍ଟେଡ ହେଇଛି, ଯାହାକି 85% ମୋ ଭିଡିଓଟି ୟୁଟ୍ୟୁବ ସଜେଷ୍ଟ କରିଛନ୍ତି, ଯାହାକି ଅଡିଏନ୍ସ ମାନେ ଏଠି ମୋର 85% ମୋ ଭିଡିଓଟିକୁ ଦେଖିଛନ୍ତି। କେମିତି? ଯାହାକି ସଜେଷ୍ଟେଡ ଦ୍ୱାରା। ସଜେଷ୍ଟେଡ ମାନେ କଣ ଦେଖନ୍ତୁ। ତ ଏଠି ମୁଁ କଣ କରିବି, ୟୁଟ୍ୟୁବକୁ ଓପନ କରୁଛି। ଠିକ ଅଛି, ତ ଏଠି ୟୁଟ୍ୟୁବକୁ ଓପନ କଲା ପରେ ତାପରେ ଏମିତି ଇଣ୍ଟରଫେସ ମିଳିଯିବ, ଯାହାକି ମୋର ଗୋଟେ ଭିଡିଓ ଉପରେ ମୁଁ କ୍ଲିକ୍ କରିଦଉଛି। ଠିକ ଅଛି, ମୋ ଭିଡିଓ ଉପରେ କ୍ଲିକ୍ କରିଦଉଛି। ଏମିତି ଗୋଟେ ଭିଡିଓ ଉପରେ କ୍ଲିକ୍ କଲା ପରେ, ଠିକ ଅଛି, ଏଠି ଭିଡିଓଟା ମୋର ଚାଲିଲା। ଏମିତି ତଳକୁ ସ୍କ୍ରୋଲ କଲା ପରେ ଯେଉଁ ଭିଡିଓ ଗୁଡାକ ଯୋଉ ଓପନ ହଉଛି, ୟାକୁ ହିଁ ସଜେଷ୍ଟେଡ ଭିଡିଓ କୁହାଯାଏ, ଯାହାକି ଅଡିଏନ୍ସ ମାନେ ଏହି ସାହାଯ୍ୟରେ ମୋର ଭିଡିଓକୁ କ୍ଲିକ୍ କରିକି ଦେଖିଛନ୍ତି, ଯାହାକି 85% ମୋର କ୍ଲିକ୍ କରିକି ଦେଖିଛନ୍ତି ସଜେଷ୍ଟେଡ ଦ୍ୱାରା। ଦେଖନ୍ତୁ, ଏଇଠି ଗୋଟେ ଭିଡିଓ ମୁଁ କ୍ଲିକ୍ କରିକି ଦେଖିଲା ପରେ ତଳକୁ ତଳକୁ ଯୋଉ ଭିଡିଓ ଗୁଡା ସବୁ ରିକମେଣ୍ଡ ହଉଛି ବା ସଜେଷ୍ଟେଡ ହଉଛି, ୟାକୁ ହିଁ ସଜେଷ୍ଟେଡ ଭିଡିଓ କୁହାଯାଏ, ଯାହାକି ୟାକୁ ହିଁ କ୍ଲିକ୍ କରିକି ମୋର ଅଡିଏନ୍ସ ମାନେ ଦେଖିଛନ୍ତି। ଠିକ ଅଛି, ତ ଏବେ ଦେଖନ୍ତୁ ତାପରେ ଆସିଲା କଣ? ତ ଇଏ ହେଲା ସଜେଷ୍ଟେଡ ଭିଡିଓ। ତାପରେ ଆସିଲା କଣ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲ ପେଜ। ତ ଚ୍ୟାନେଲ ପେଜରେ ମୋର ଏଠି ଦେଖନ୍ତୁ 7% ଲୋକ ଦେଖିଛନ୍ତି। ଚ୍ୟାନେଲ ପେଜ କଣ? ତ ଦେଖନ୍ତୁ, ଚ୍ୟାନେଲ ପେଜ ହଉଛି, ତ ଫ୍ରେଣ୍ଡସ୍, ଆପଣଙ୍କ ଭିଡିଓକୁ ଅଡିଏନ୍ସ ମାନେ ୟୁଟ୍ୟୁବରେ କେମିତି ୱାଚ୍ କରୁଛନ୍ତି, କି କେଉଁ ସାହାଯ୍ୟରେ ୱାଚ୍ କରୁଛନ୍ତି। ତ ଚ୍ୟାନେଲ ପେଜ କଣ ଦେଖନ୍ତୁ, ଏଠି ଗୋଟେ ୟୁଟ୍ୟୁବକୁ ଓପନ କଲି। ୟୁଟ୍ୟୁବକୁ ଓପନ କଲା ପରେ ମୁଁ ଲୋଗୋ ଉପରେ କ୍ଲିକ୍ କଲି। ଲୋଗୋ ଉପରେ କ୍ଲିକ୍ କଲା ପରେ ତାପରେ ଏଇଭଳି ଇଣ୍ଟରଫେସ ଓପନ ହେଇଗଲା। ଠିକ ଅଛି, ତାପରେ ଏଠି ଭିଡିଓ ଉପରେ କ୍ଲିକ୍ କଲି। ଭିଡିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଧରିନିଅ ଆପଣମାନେ, ଠିକ ଅଛି, ଆପଣମାନେ ମୋ ଚ୍ୟାନେଲକୁ କେମିତି ଚେକ୍ କଲେ। ଚେକ୍ କଲା ପରେ ଏଇଠି ଯୋଉ ସବୁ ଭିଡିଓ ଗୁରା ଶୋ କରୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଓପନ କରିକି ଏଠି ଭିଡିଓକୁ କ୍ଲିକ୍ କରିକି ଦେଖୁଛନ୍ତି, ତାହେଲେ ଏଠି ସେଇଟାକୁ ଚ୍ୟାନେଲ ପେଜ କୁହାଯାଏ, ଯାହାକି 7% ଲୋକ ମୋର ଚ୍ୟାନେଲ ପେଜରେ ଏଠି ଦେଖିଛନ୍ତି। ଠିକ ଅଛି। ତାପରେ ଏଠି ଆସିଲା ଦେଖନ୍ତୁ ବ୍ରାଉଜ ଫିଚରରେ 4%। ତ ବ୍ରାଉଜ ଫିଚର ମାନେ କଣ? ଦେଖନ୍ତୁ, ବ୍ରାଉଜ ଫିଚର ହଉଛି ଏଠି ଦେଖନ୍ତୁ, ୟୁଟ୍ୟୁବକୁ ଓପନ କରୁ କରୁ ଯୋଉଟା ସଡନଲି ଶୋ କରିବ, ତ ୟାକୁ ହିଁ ବ୍ରାଉଜ ଫିଚର କୁହାଯାଏ। ଦେଖ, ଯାହାକି ଏମିତି ବ୍ରାଉଜ ଫିଚର ଦ୍ୱାରା ମୋର ଏଠି 4% ଦେଖିଛନ୍ତି। ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଜାଣିବେ ଆପଣମାନଙ୍କର ଚ୍ୟାନେଲ ଗ୍ରୋ ହେବ କି ନାହିଁ? ଦେଖନ୍ତୁ, ଆପଣମାନଙ୍କର ଯେ ପର୍ଯ୍ୟନ୍ତ ସଜେଷ୍ଟେଡ ଏବଂ ବ୍ରାଉଜ ଫିଚର ଏବଂ ସର୍ଚ୍ଚ ଟର୍ମସରେ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଭିଡିଓରେ ଭ୍ୟୁଜ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଏଠି ଗ୍ରୋ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ସର୍ଚ୍ଚରେ ଆସୁ କି ନ ଆସୁ, ଆପଣମାନଙ୍କର ସଜେଷ୍ଟେଡ ଏବଂ ଚ୍ୟାନେଲ ପେଜ ଏବଂ ବ୍ରାଉଜ ଫିଚର ଆପଣମାନଙ୍କର ଭିଡିଓରେ ଭ୍ୟୁଜ ଆସିବା ଦରକାର। ଯଦି ଆପଣମାନଙ୍କର ଏଠି ଅଦର ଫିଚରରେ ଆସିଲା କି ଅନ୍ୟ କୋଉଥିରେ ଭ୍ୟୁଜ ଆସିଲା, ତାହେଲେ ଆପଣମାନଙ୍କର ଚ୍ୟାନେଲ ଗ୍ରୋଥ ହେବ ନାହିଁ। ଯାହାକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଣ ୟୁଟ୍ୟୁବ ସଜେଷ୍ଟେଡରେ ମୋର ଅଧିକ ଭ୍ୟୁ ଆସିଛି with channel page with browse feature, ମାନେ ମୋ ଭିଡିଓକୁ ୟୁଟ୍ୟୁବ ରିକମେଣ୍ଡରେ ପଠେଇଛି ବା ଏଠି ସଜେଷ୍ଟେଡରେ ପଠେଇଛି, ୱିଥ୍ ଚ୍ୟାନେଲ ପେଜରେ ମଧ୍ୟ ପଠେଇଛି। ତ ବହୁତ ଜଣ ଏଠି କଣ କରୁଛନ୍ତି? ଭିଡିଓକୁ ସେୟାର କରିଦଉଛନ୍ତି, ଭ୍ୟୁଜ ବଢଉଛନ୍ତି, ୱିଥ୍ ୱାଚ୍ ଟାଇମ୍ ମଧ୍ୟ ବଢଉଛନ୍ତି, ୱିଥ୍ ସବସ୍କ୍ରାଇବର ମଧ୍ୟ ବଢଉଛନ୍ତି, ଯାହାକି ଭିଡିଓଟିକୁ ସେୟାର କରି କରିକା ଟେଲିଗ୍ରାମରେ ସେୟାର କରିଦଉଛନ୍ତି, ୱିଥ୍ ଇନଷ୍ଟାଗ୍ରାମରେ ସେୟାର କରିଦଉଛନ୍ତି, ଯାହାକି ବହୁ ସୋସିଆଲ ମିଡିଆରେ ଏମିତି ସେୟାର କରିକି ୱାଚ୍ ଟାଇମ୍ ବଢଉଛନ୍ତି ଏବଂ ସବସ୍କ୍ରାଇବର ମଧ୍ୟ ବଢଉଛନ୍ତି, ଯାହାକି କିଛି ଫାଇଦା ନାହିଁ କି ଚ୍ୟାନେଲ ଗ୍ରୋଥ କରିପାରିବେନି ଯଦି ଆପଣମାନେ ଏମିତି ସେୟାର କରୁଥିବେ। ଯାହାକି ଆପଣମାନଙ୍କର ଭିଡିଓ ସଜେଷ୍ଟେଡରେ ଆସିବାକୁ ପଡିବ with channel page with browse feature with YouTube ସର୍ଚ୍ଚରେ। ଏସବୁ ଯେ ପର୍ଯ୍ୟନ୍ତ ଆପଣମାନଙ୍କର ଭିଡିଓ ଭ୍ୟୁଜ ଆସିନି, ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଏଠି ଗ୍ରୋଥ କରିପାରିବେନି। ଠିକ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଲା ତ ଆପଣମାନେ ଚ୍ୟାନେଲ ଆଗକୁ କେମିତି ଗ୍ରୋ ହେବ କି ନାହିଁ ଜାଣିପାରିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଆପଣମାନେ ଏବେ ହିଁ ମତେ କମେଣ୍ଟ କରନ୍ତୁ। ଠିକ ଅଛି, ମୁଁ ଡେଫିନେଟଲି ଆପଣଙ୍କୁ ରିପ୍ଲାଏ କରିବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ଆସୁ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।